ଏବେ ଆମେ ଯାଉଛୁ ପିକନିକ୍ ସ୍ପଟ୍। ତ ସେଠି ଆମେ ପିକନିକ୍ କରିବା ପାଇଁ ତ ଘରେ ରୋଷେଇ ରୁଷା କରିକି ଆମେ ସବୁ ଧରିକି ଯାଉଛୁ। ତ ସେଠି ଆମେ ପହଞ୍ଚିଲେ ସବୁ ଆପଣମାନଙ୍କୁ ଦେଖାଉଛୁ, ତ କେଉଁଠି ଆମେ ପିକନିକ୍ କରୁଛୁ। ଚାଲନ୍ତୁ, ପିକନିକ୍ ସ୍ପଟ୍ ବୁଲିଯିବା। ବୁଲି ସାରିଲା ପରେ, ଏନ୍ଜୟ କରିକି ଆସି ସାରିଲା ପରେ ଆପଣମାନଙ୍କୁ କ'ଣ କ'ଣ ମଜାମସ୍ତି ହେଲା ଆପଣମାନଙ୍କୁ ସବୁ ଦେଖାଉଛୁ। ଚାଲନ୍ତୁ, ପିକନିକ୍ ସ୍ପଟ୍ ବୁଲିଯିବା। ହ୍ୟାଲୋ ଭାଇ, ନମସ୍କାର। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖୁଥିବେ ନୀଲୁ କେମିତି ଡେଗୁଛି। ଏଠି ଆମେ ଫିଷ୍ଟି କରତେ ଯାଉଛୁ। ନନ୍ଦିନୀ, ସବିତା, ମୁଁ ଯାଉଛୁ। ଘରେ ମା ସେ ଘରେ ଖାଇଦେବୁ। ଘରେ ତାକୁ ରୋଷେଇ ସବୁ ଦିଆହେଇଛି ସବୁ। ଆମେ ଫିଷ୍ଟି କରିକି ଆସିବୁ। ଚାଲନ୍ତୁ, ଫିଷ୍ଟି କରିବାକୁ ଯିବା। ଏଠି ଦେଖିପାରୁଥିବେ, ଆମେ ପିକନିକ୍ ସ୍ପଟ୍ ପହଞ୍ଚି ଯାଇଛୁ। ତ ଏଠି ଦେଖୁଛେ ନୀଲୁ, ନନ୍ଦିନୀ ଆଉ ସବିତା, ମୁଁ ଏଠି ପହଞ୍ଚି ଯାଇଛୁ ପିକନିକ୍ ସ୍ପଟ୍ରେ। ଦେଖୁଥିବେ, ସମସ୍ତେ ଏଠି ପିକନିକ୍ କରୁଛନ୍ତି କେମିତି। ଫ୍ରଣ୍ଟ କ୍ୟାମେରା କରୁଛି, ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି ପିକନିକ୍ କେମିତି କରୁଛନ୍ତି। ଚାଲନ୍ତୁ, ଦେଖାଉଛି।
ଏ ବାବା, ତୁ ଗୋଟେ ମୋବାଇଲ ଧରୁଛୁ ନା?
ଏଠି ଦେଖୁଥିବେ, ଆମେ ଏଠି ପାଣି ମଝିରେ କରୁଛୁ। ପାଣି ଚାରି ପାଖରେ ଅଛି, ଦେଖୁଥିବେ ସବୁଆଡ଼େ ପାଣି ଅଛି। ଆମେ ପାଣି ମଝିରେ କରୁଛୁ।
ଆଉ ବଡ଼ କଡ଼ ଦେଖ।
ନୀଲୁ ଆଉ ନନ୍ଦିନୀ ଦେଖୁଥିବେ, ସେମାନେ କେମିତି ଫଟୋ ଉଠାଇବା ପାଇଁ ଠିଆ ହେଇଛନ୍ତି ଏଠି ପାଣି ଭିତରେ। ସବିତା ପାମ୍ପଡ଼ ଖାଉଛନ୍ତି, ଦେଖୁଥିବେ। ନୀଲୁ ବି ପାମ୍ପଡ଼ ଖାଉଛି, ହେମାଶ୍ରୀ, ନନ୍ଦିନୀ ବି ପାମ୍ପଡ଼ ଖାଉଛି।
ଭାତ ଚପେଇ ହେଲେ।
ଦେଖୁଥିବେ, ଆମେ ଫାଷ୍ଟ ଏବେ ପକୋଡ଼ା ଖାଇବୁ, କାହିଁକିନା ଏତେ ସାମାନ ଖାଇହେବ ନାହିଁ। ଭାତ ଖାଇଲା ବେଳେ ତ ଖାଇହେବ ନାହିଁ, ସେଥିପାଇଁ ଆଗରୁ ଟିକେ ପକୋଡ଼ା ଖାଇବା।
ପାମ୍ପଡ଼ ଖାଇବା, ତାପରେ ଯାଇକିରି ଖାଇବା, ଯାହା ଖାଇବା କଥା ଖାଇବା। ତାପରେ ଆଉ ଆଗରେ ପକୋଡ଼ା ଖାଇବା।
ମୁଁ ଭାତ ଖାଇବି, ମୁଁ ପକୋଡ଼ା ଫୁଲ ପରେ ଖାଇବି।
ବିରିୟାନୀ। ଏଠି ବିରିୟାନୀ ଅଛି, ଆମେ ଖାଇବୁ। ଏବେ ଆମେ ପକୋଡ଼ା ଖାଉଛୁ। ପକୋଡ଼ା ଖାଇସାରିଲା ପରେ ଖାଇବୁ ବିରିୟାନୀ।
ଏ ବାବା, ଏତେ ଲୁଣ! ଖା।
ନୀଲୁ କେମିତି ଖାଉଛି? ନୀଲୁ, ଏ ନୀଲୁ, ଭଲ ଲାଗୁଛି? ହେଁ, ଭଲ ଲାଗୁଛି ନା?
ହଁ, କହ।
ଇଆଳ ନା, ଭଲ ଲାଗୁଛି ନା? ନନ୍ଦିନୀ ବି ଖାଇଦେଲାନି। ସେ ଚିକେନ୍ ଖାଇବନି ବୋଲି ଚିକେନ୍ ଗୁଡ଼ା ବରେଇ ଦେଇଛି। ଭୋକ ସହନ ନେଇ ପାରିଲା ତ ସେଥିପାଇଁ ଖାଇଦେଉଛି। ଏ ଦେଖୁଛନ୍ତି, ମୁଁ ଏବେ ଖାଉଛି। ଚାଲନ୍ତୁ, ଖାଇସାରିଲା ପରେ ଦେଖାଉଛି ଆମେ ଆଉ କ'ଣ କ'ଣ କରୁଛୁ। ତାପରେ ଆପଣଙ୍କୁ ଦେଖାଉଛି। ନୀଲୁ ପୁରା ପ୍ଲେଟ୍ ସଫା କରିଦେଇ ସାରିଲାନି, ନନ୍ଦିନୀ ବି ପୁରା ଖାଇସାରିଲାନି, ଆଉ ସବିତା ବି ଖାଇସାରିଲେଣି। ମୋର ଅଛି ଖାଲି।